ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବର୍ତ୍ତମାନ ଭାରତରେ କିଏ କେଉଁ ବିଭାଗରେ ମୁଖ୍ୟ ବା କିଏ କେଉଁ ବିଭାଗରେ ମନ୍ତ୍ରୀ ଅଛନ୍ତି। ଫ୍ରେଣ୍ଡସ୍, ଭାରତର ମନ୍ତ୍ରିମଣ୍ଡଳ ହେଉଛି ଟ୍ରେଣ୍ଡିଂ ଟପିକ୍। ଏହି କୋଶ୍ଚିନ୍ ଆପଣମାନେ ନିହାତି ଜାଣିବା ଦରକାର। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। Who has become the new Law and Justice Minister of India? ବର୍ତ୍ତମାନ ଭାରତର ନୂଆ ଆଇନ ଓ ନ୍ୟାୟ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି, ଅର୍ଜୁନ ରାମ ମେଘୱାଲ ହେଉଛନ୍ତି ନୂଆ ଆଇନ ଓ ନ୍ୟାୟ ମନ୍ତ୍ରୀ। ରିପ୍ଲେସ୍ କରାଯାଇଛି କିରେନ ରିଜିଜୁଙ୍କୁ, ମନେ ରଖିବେ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Who is the President of India? ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର 15ତମ ରାଷ୍ଟ୍ରପତି, ଯିଏକି 20 ଜୁନ୍ 1958 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ ସାଲାରୀ ହେଉଛି 5 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, Who is the new Earth and Science Minister of India? ବର୍ତ୍ତମାନ ଭାରତର ନୂଆ ଆର୍ଥ ଆଉ ସାଇନ୍ସ ମିନିଷ୍ଟର କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ, କିରଣ ରିଜିଜୁ ହେଉଛନ୍ତି ଭାରତର ନୂଆ ଆର୍ଥ ଏବଂ ସାଇନ୍ସ ମିନିଷ୍ଟର। ପରବର୍ତ୍ତୀ ପ୍ରଶ୍ନ, Who is the Prime Minister of India? ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି, ନରେନ୍ଦ୍ର ଦାମୋଦର ଦାସ ମୋଦି ହେଉଛନ୍ତି ଭାରତର 15ତମ ପ୍ରଧାନମନ୍ତ୍ରୀ, ଯିଏକି 17 ସେପ୍ଟେମ୍ବର 1950 ମସିହାରେ ଗୁଜୁରାଟର ଭଦନଗରଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Who is the Home and Corporation Minister of India? ବର୍ତ୍ତମାନ ଭାରତର ଗୃହ ଏବଂ କର୍ପୋରେସନ ମିନିଷ୍ଟର କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅମିତ ଶାହା ହେଉଛନ୍ତି ବର୍ତ୍ତମାନ ଭାରତର ଗୃହ ଏବଂ କର୍ପୋରେସନ ମିନିଷ୍ଟର। ପରବର୍ତ୍ତୀ ପ୍ରଶ୍ନ, Who is the Education Minister of India? ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବର୍ତ୍ତମାନ ଭାରତର ନୂଆ ଶିକ୍ଷାମନ୍ତ୍ରୀ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସର ମନ୍ତ୍ରୀ ଥିଲେ। ବର୍ତ୍ତମାନ ସେ ହେଉଛନ୍ତି ଭାରତର ନୂଆ ଶିକ୍ଷାମନ୍ତ୍ରୀ। ମନେ ରଖିବେ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅଛି। ପରବର୍ତ୍ତୀ ପ୍ରଶ୍ନ, Who is the Defence Minister of India? ବର୍ତ୍ତମାନ ଭାରତର ରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି, ଡକ୍ଟର ରାଜନାଥ ସିଂ ହେଉଛନ୍ତି ବର୍ତ୍ତମାନ ଭାରତର ରକ୍ଷା ମନ୍ତ୍ରୀ ବା ଡିଫେନ୍ସ ମିନିଷ୍ଟର। ପରବର୍ତ୍ତୀ ପ୍ରଶ୍ନ, Who is the External Affair Minister of India? ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି, ସୁବ୍ରମଣ୍ୟମ ଜୟଶଙ୍କର ହେଉଛନ୍ତି ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ। Who is the Railway Minister of India? ବର୍ତ୍ତମାନ ଭାରତର ରେଳମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ, ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବର୍ତ୍ତମାନ ଭାରତର ନୂଆ ରେଳମନ୍ତ୍ରୀ। ଫ୍ରେଣ୍ଡସ୍, ଏହା ପୂର୍ବରୁ ରେଳମନ୍ତ୍ରୀ କିଏ ଥିଲେ ନା ପୀୟୁଷ ଗୋଏଲ। ବର୍ତ୍ତମାନ କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ। ମନେ ରଖିବେ ଫ୍ରେଣ୍ଡସ୍ ଏଇ କୋଶ୍ଚିନ୍ଟି। ଫ୍ରେଣ୍ଡସ୍, ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ସହିତ କମ୍ୟୁନିକେସନ, ଯୋଗାଯୋଗ, ଇଲେକ୍ଟ୍ରୋନିକ୍ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜିର ମିନିଷ୍ଟର ଅଛନ୍ତି। Who is the Petroleum and Natural Gas Minister of India? ବର୍ତ୍ତମାନ ଭାରତର ତୈଳମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି, ହରଦୀପ ସିଂ ପୁରୀ ହେଉଛନ୍ତି ବର୍ତ୍ତମାନ ଭାରତର ନୂଆ ତୈଳମନ୍ତ୍ରୀ। ଫ୍ରେଣ୍ଡସ୍, ଏହା ପୂର୍ବରୁ କିଏ ଥିଲେ ନା ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ କିଏ ଅଛନ୍ତି? ହରଦୀପ ସିଂ ପୁରୀ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who is the Finance Minister of India? ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନିର୍ମଳା ସୀତାରମଣ ହେଉଛନ୍ତି ବର୍ତ୍ତମାନ ଭାରତର ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Who is the Sports Minister of India? ବର୍ତ୍ତମାନ ଭାରତର କ୍ରୀଡ଼ା ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ, ଅନୁରାଗ ଠାକୁର ହେଉଛନ୍ତି ବର୍ତ୍ତମାନ ଭାରତର କ୍ରୀଡ଼ା ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Who is the Minister of Commerce and Industry, Minister of Consumer Affairs, Food and Public Distribution? କୋଶ୍ଚିନ୍ଟି କ'ଣ କହୁଛି ନା, ବର୍ତ୍ତମାନ ଭାରତର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ, ଗ୍ରାହକ ବ୍ୟାପାର ଏବଂ ଖାଦ୍ୟ ଓ ଜନସାଧାରଣ ବଣ୍ଟନ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି ପୀୟୁଷ ଗୋୟାଲ। ପରବର୍ତ୍ତୀ ପ୍ରଶ୍ନ, Who is the Minister of Road Transport and Highways of India? ବର୍ତ୍ତମାନ ଭାରତର ରାଜପଥ ଏବଂ ସଡ଼କ ପରିବହନ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି ନୀତିନ ଜୟରାମ ଗଡ଼କରୀ। ପରବର୍ତ୍ତୀ ପ୍ରଶ୍ନ, Who is the Minister of Women and Child Development? ବର୍ତ୍ତମାନ ଭାରତର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି ସ୍ମୃତି ଜୁବିନ ଇରାନୀ ହେଉଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Who is the Tribal Affairs Minister of India? Tribal Affairs ହେଉଛି ଆଦିବାସୀ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅର୍ଜୁନ ମୁଣ୍ଡା। ଅର୍ଜୁନ ମୁଣ୍ଡା ହେଉଛନ୍ତି ବର୍ତ୍ତମାନ ଭାରତର ଆଦିବାସୀ ମନ୍ତ୍ରୀ। Who is the Agriculture and Farmers Welfare Minister of India? ବର୍ତ୍ତମାନ ଭାରତର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି ନରେନ୍ଦ୍ର ସିଂ ତୋମାର ହେଉଛନ୍ତି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Who is the Health and Family Welfare Minister of India? ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମନସୁଖ ମାଣ୍ଡଭିୟା ହେଉଛନ୍ତି ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Who is the Minister of Labour and Employment of India? ବର୍ତ୍ତମାନ ଭାରତର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି ଭୂପେନ୍ଦ୍ର ଯାଦବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଗୋଟେ କ'ଣ କରିବେ ନା ଲାଇକ୍ କରିଦେବେ। ତ ଲାଇକ୍ କଲେ କ'ଣ ହେବ ନା ତୁମକୁ ଟିକେ ଖୁସି ଲାଗିବ ଆଉ ମୋତେ ବି ଟିକେ ବହୁତ ଖୁସି ଲାଗିବ, ଏନର୍ଜି ଲାଗିବ, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ଠିକ୍ ଅଛି, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Who is the Minister of Jal Shakti? ବର୍ତ୍ତମାନ ଭାରତର ଜଳଶକ୍ତି ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି ଗଜେନ୍ଦ୍ର ସିଂ ଶେଖାୱତ ହେଉଛନ୍ତି ଜଳଶକ୍ତି ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Who is the Minister of Rural Development and Panchayati Raj? ବର୍ତ୍ତମାନ ଭାରତର ଗ୍ରାମ ଉନ୍ନୟନ ଓ ପଞ୍ଚାୟତି ରାଜ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ ଗିରିରାଜ ସିଂ। ପରବର୍ତ୍ତୀ ପ୍ରଶ୍ନ, Who is the Minister of Food Processing Industry of India? ବର୍ତ୍ତମାନ ଭାରତର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି ପଶୁପତି କୁମାର ପାରସ ହେଉଛନ୍ତି ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Who is the Minister of Dairy, Animal Husbandry and Fisheries? ବର୍ତ୍ତମାନ ଭାରତର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୁରୁଷୋତ୍ତମ ରୂପାଲା। ପରବର୍ତ୍ତୀ ପ୍ରଶ୍ନ, Who is the Ministry of Steel and Civil Aviation? ବର୍ତ୍ତମାନ ଭାରତର ଇସ୍ପାତ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି ଜ୍ୟୋତିରାଦିତ୍ୟ ସିନ୍ଧିଆ ହେଉଛନ୍ତି ଇସ୍ପାତ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Who is the Ministry of Coal and Mines? ବର୍ତ୍ତମାନ ଭାରତର କୋଲ୍ ଆଉ ମାଇନ୍ସ ମିନିଷ୍ଟର କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି ପ୍ରହ୍ଲାଦ ଯୋଶୀ ହେଉଛନ୍ତି କୋଲ୍ ଆଉ ମାଇନ୍ସ ମିନିଷ୍ଟର। ପରବର୍ତ୍ତୀ ପ୍ରଶ୍ନ, Who is the new Governor of West Bengal? ପଶ୍ଚିମବଙ୍ଗର ନୂଆ ରାଜ୍ୟପାଳ କିଏ ଅଛନ୍ତି? ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିହାତି ଜଣେଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।